ଲକ୍ଷ୍ୟଭେଦ କଲେ ତୀରନ୍ଦାଜ, ଓଡ଼ିଶା ଲାଗି ଆଣିଲେ ଗୌରବ। ସର୍ବଭାରତୀୟ ସ୍ତରରେ ହାସଲ କଲେ କାଂସ୍ୟ ପଦକ। ଆଗାମୀ ଦିନରେ ଓଡ଼ିଶା ଲାଗି ବଢ଼ିଛି ଆଶା। ଏଭଳି ସଫଳତା ହାସଲ କରିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରାର ବାଳକ ଅର୍ଣ୍ଣବ ଦେହୁରୀ। ଜାତୀୟ ତୀରନ୍ଦାଜ ଚାମ୍ପିଅନସିପରେ ଅର୍ଣ୍ଣବ ନେଇଥିଲେ ଭାଗ। ଏନ୍ଟିପିସି ଚେରିକୁଳି ଲେନିନ୍ ଭୋଲଗା ମେମୋରିଆଲ ପକ୍ଷରୁ ଆୟୋଜିତ ହୋଇଥିଲା 14ତମ ମିନି କିଡ୍ସ ଜାତୀୟ ତୀରନ୍ଦାଜ ଚାମ୍ପିଅନସିପ୍। ଆନ୍ଧ୍ରପ୍ରଦେଶର ଗୁଣ୍ଡୁର ସ୍ଥିତ ନାଗାର୍ଜୁନ ୟୁନିଭର୍ସିଟିରେ ଜାତୀୟ ଅଣ୍ଡର 10 ତୀରନ୍ଦାଜି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଆଉ ତାପରେ ନିଜର ସଫଳତାକୁ ନେଇ ଜନ୍ମ ମାଟିକୁ ଫେରିଥିଲା ଅର୍ଣ୍ଣବ। ଗାଁ ପୁଅର ସଫଳତାକୁ ନେଇ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ ଗାଁ ଲୋକେ। ସମ୍ବଲପୁର ଜିଲ୍ଲା ଯୁଯୁମୁରାର କିଶୋର ଦେହୁରୀ ଓ ରୁବି ଦେହୁରୀଙ୍କ ପୁଅ ଅର୍ଣ୍ଣବ। ରିଜର୍ଭ ଗ୍ରାଉଣ୍ଡ ବାଳକ ବିଭାଗରେ କାଂସ୍ୟ ପଦକ ହାସଲ କରିଛନ୍ତି ଅର୍ଣ୍ଣବ। ଅର୍ଣ୍ଣବଙ୍କର ଏହି ସଫଳତା ନିଜ ଜନ୍ମମାଟି ସମେତ ସମ୍ବଲପୁର ଓ ଓଡ଼ିଶାର ଟେକ ରଖିଛି। ଅର୍ଣ୍ଣବଙ୍କ ଯାଆଁଳା ଭଉଣୀ ମଧ୍ୟ ଜାତୀୟ ତୀରନ୍ଦାଜ ଖେଳାଳି। ଉଭୟଙ୍କ ନିଷ୍ଠା, ଉଦ୍ୟମ ଓ ପରିବାର ପ୍ରେରଣା ଯୋଗୁଁ ସେମାନେ ଦିନେ ବିଶ୍ୱ ଅଲିମ୍ପିକରେ ଭାଗ ନେବେ ବୋଲି ଆଶା ପ୍ରକାଶ କରିଛନ୍ତି ଗାଁ ଲୋକେ। ସେହିପରି ବିଶ୍ୱସ୍ତରରେ ସମଗ୍ର ଭାରତର ଟେକ ରଖିବେ ବୋଲି ଆଶାବାଦୀ ଅଛନ୍ତି ଅଜା ଲକ୍ଷ୍ମୀଧର ଦେହୁରୀ। ଅର୍ଣ୍ଣବଙ୍କ ସହ ସମ୍ବଲପୁରରୁ ତିନି ଜଣଙ୍କୁ ମିଶାଇ ମୋଟ ଓଡ଼ିଶାରୁ 16 ଜଣିଆ ଟିମ୍ ପ୍ରତିଯୋଗିତାରେ ଭାଗ ନେଇଥିଲା। ଅର୍ଣ୍ଣବଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଗକୁ ଦେଖିବାକୁ ବାକି ରହିଛି ଅର୍ଣ୍ଣବ ନିଜ ଦକ୍ଷତା ଓ କ୍ରୀଡ଼ା ନୈପୁଣ୍ୟତାରେ କେତେ ସଫଳ ହେଉଛନ୍ତି। Bureau report, NTV.